ଆପଣମାନେ ଯଦି ଘରେ ବସି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତ ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିକି ଏମିତି ଏକ ଆପ୍ଲିକେସନ୍ ବିଷୟରେ କି ଯଦି ଆପଣ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଆପଣ ୟୁଜ୍ କରୁଛନ୍ତି, ତ ତାହେଲେ ଫ୍ରେଣ୍ଡସ୍, ବହୁତ ସାରା ଇନକମ୍ ଜେନେରେଟ୍ କରିପାରିବେ। ତ କେମିତି ଆପଣ ସେଇ ଇନକମ୍ ଜେନେରେଟ୍ କରିପାରିବେ ସେଇ ଆପ୍ଲିକେସନ୍ ଦ୍ୱାରା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସେ ଆପ୍ଲିକେସନ୍ଟି କ'ଣ ରହୁଛି ଜାଣିବା। ଆଉ ଜାଣିବା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ଟି କ'ଣ ରହୁଛି ଜାଣିବା। ତ ଫ୍ରେଣ୍ଡସ୍, ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି, ଏଇ ଆପ୍ଲିକେସନ୍ଟି ଆପଣ ପ୍ଲେ ଷ୍ଟୋରରୁ ନର୍ମାଲି ଡାଉନଲୋଡ଼୍ କରିପାରିବେ। ନର୍ମାଲି ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିନେବେ କି କ୍ୟାସ୍ ହବ୍। କ୍ୟାସ୍ ହବ୍ ନାମରେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେବେ। ଯେମିତିକି ଏବେ ମୁଁ ଡାଉନଲୋଡ଼୍ କରି ରଖିଛି, ଏବେ ମୁଁ ଓପନ୍ କରିନେଉଛି। ଏଣ୍ଡ ଓପନ୍ କରିସାରିଲା ପରେ ଆପଣ ତାକୁ ରେଜିଷ୍ଟର କରିନେବେ। ଯଦି ଆପଣ ମେଲ୍ ID ଅଛି, ସେ ମେଲ୍ ଆଇଡ଼ିରେ ଆପଣ ରେଜିଷ୍ଟର ନର୍ମାଲି କରିନେବେ। ଯେଉଁ ରେଜିଷ୍ଟର ଫ୍ରେଣ୍ଡସ୍ କରିବେ, ସେ ମେଲ୍ ଆଇଡ଼ିରେ ଆପଣଙ୍କର ସେ ଆପ୍ଲିକେସନ୍ଟି ରେଜିଷ୍ଟର ହେଇଯିବ। ଏଣ୍ଡ ରେଜିଷ୍ଟର ହେଲା ପରେ ଆପଣ ନର୍ମାଲି ଲଗ୍ଇନ୍ କରିନେବେ। ଏଣ୍ଡ ଲଗ୍ଇନ୍ କରିସାରିଲା ପରେ ଫ୍ରେଣ୍ଡସ୍, ବହୁତ ସାରା ଟାସ୍କ ମଧ୍ୟ ଆପଣଙ୍କୁ ଶୋ କରିବ। ଏଇ ଯେଉଁ ଟାସ୍କ ଗୁଡ଼ିକ ଦେଖୁଛନ୍ତି, ଯେମିତିକି ₹3, ₹6 and ₹800 ପର୍ଯ୍ୟନ୍ତ ଆପଣ ଏଇଥିରୁ ଇନକମ୍ କରିପାରିବେ। ତ କେମିତି ଆପଣ ଇନକମ୍ ଜେନେରେଟ୍ କରିବେ ନା, ଆପଣ ଯେଉଁ ଟାସ୍କ ଗୁଡ଼ିକ ରହୁଛି, ସେ ଟାସ୍କ ଗୁଡ଼ିକ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେମିତିକି ଏକ ଟାସ୍କ ମୁଁ କ୍ଲିକ୍ କଲି। ଏଣ୍ଡ କ୍ଲିକ୍ କରିସାରିଲା ପରେ ଏଥିରେ କ'ଣ କରିବେ ନା, ସେଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ। ଏଣ୍ଡ ଇନଷ୍ଟଲ୍ କଲା ପରେ ସେଇ ଆପ୍ଲିକେସନ୍ରେ ଆପଣ ରେଜିଷ୍ଟର କରିନେବେ। ଏଣ୍ଡ ରେଜିଷ୍ଟର କରିସାରିଲା ପରେ ନର୍ମାଲି ସେ ଆମାଉଣ୍ଟଟି 5 ମିନିଟ୍ସ ପରେ ଆପଣଙ୍କର ଶୋ କରିଯିବ। ଏଣ୍ଡ ଶୋ କଲା ପରେ ଆପଣ ନର୍ମାଲି ୱିଡ୍ର ବି କରିପାରିବେ। ଆଉ ଏଥିରେ ମଧ୍ୟ ବହୁତ ସାରା ଆପ୍ଲିକେସନ୍ ବି ରହୁଛି, ଯେମିତିକି ସେଇ ଆପ୍ଲିକେସନ୍କୁ ଆପଣ ଯଦି ଡାଉନଲୋଡ଼୍ କରି ଆପଣ ରେଜିଷ୍ଟର କରିଦେଉଛନ୍ତି, ତ ତାହେଲେ ଆପଣଙ୍କୁ ସେଇ ଟାସ୍କର ଆପଣଙ୍କୁ କିଛି ଆମାଉଣ୍ଟ ଆପଣଙ୍କୁ ୱାଲେଟ୍ରେ ମିଳିଯିବ। ତ ଏଇ ଆପ୍ଲିକେସନ୍ ମାଧ୍ୟମରେ ବି ସେଭିଂ ଆକାଉଣ୍ଟ ବି ଓପନ୍ କରି ଆପଣ ଇନକମ୍ କରିପାରିବେ। ଯଦି ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ ସେଭିଂ ଆକାଉଣ୍ଟ ଓପନ୍ କରୁଛନ୍ତି, ତ ତାହେଲେ ଆପଣଙ୍କ ୱାଲେଟ୍ରେ ₹100 ପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇଯିବ। ତ ଯେମିତିକି ସେଭିଂ ଆକାଉଣ୍ଟରେ କ୍ଲିକ୍ କରିବେ। ଏଣ୍ଡ କ୍ଲିକ୍ କଲା ପରେ ଦେଖିପାରୁଥିବେ କି ଆକାଉଣ୍ଟ ଓପନ୍। ସେ ଆକାଉଣ୍ଟ ଓପନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପ୍ଲେ ଷ୍ଟୋରରେ ରିଡାଇରେକ୍ଟ ହେଇଯିବ। ଏଣ୍ଡ ରିଡାଇରେକ୍ଟ ହେଲା ପରେ ଆପଣ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଏଣ୍ଡ ଡାଉନଲୋଡ଼୍ କରିସାରିଲା ପରେ ଆପଣ ସେଇ ଆପ୍ରେ ଆପଣ ସେଭିଂ ଆକାଉଣ୍ଟକୁ ଓପନ୍ କରିପାରିବେ। ଯେମିତି ଆପଣ ସେଭିଂ ଆକାଉଣ୍ଟକୁ ଓପନ୍ କରିବେ, ତାପରେ ଆପଣଙ୍କ ୱାଲେଟ୍ରେ ₹100 କ୍ରେଡ଼ିଟ୍ ହେଇଯିବ। ଆଉ ₹100 କ୍ରେଡ଼ିଟ୍ ହେଲା ମାତ୍ରେ ଆପଣଙ୍କ ୱିଡ୍ର ବି କରିପାରିବେ, ଯେମିତିକି ଆପଣଙ୍କ ପେଟିଏମ୍ ୱାଲେଟ୍କୁ ୱିଡ୍ର କରିପାରିବେ। ଯେମିତି ଏବେ ଦେଖିପାରୁଥିବେ କି ମୋ ୱାଲେଟ୍ରେ ଏବେ କିଛି ଆମାଉଣ୍ଟ ଶୋ କରୁଛି। ସେ ଆମାଉଣ୍ଟକୁ କ୍ଲିକ୍ କରି ଆପଣ ନର୍ମାଲି ପେଟିଏମ୍ ନମ୍ବରକୁ ଦେଇ ଆପଣ ରିଡ଼ିମ୍ କରିପାରିବେ। ଯଦି ଆପଣଙ୍କ ୱାଲେଟ୍ରେ ବି ₹1 ବି ରହୁଛି, ତ ତାହେଲେ ଆପଣ ରିଡ଼ିମ୍ କରିପାରିବେ। ଆଉ ଯଦି ଆପଣ ବହୁତ ସାରା ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଆପଣ ଯଦି ଇନକମ୍ ବହୁତ ସାରା ଜେନେରେଟ୍ କରିଦେଉଛନ୍ତି, ୱାଲେଟ୍ରେ ଆପଣ ଶୋ କରିଯିବ। ଆଉ ସେଇ ୱାଲେଟ୍ରୁ ଆପଣ ପେଟିଏମ୍ ୱାଲେଟ୍କୁ ଟ୍ରାନ୍ସଫର୍ କରି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ କରିପାରିବେ। ତ ଏହିପରି ଭାବରେ ଆପଣ ବହୁତ ସାରା ଇନକମ୍ ଜେନେରେଟ୍ ମଧ୍ୟ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ରେଫର୍ କରି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଯେମିତିକି ରେଫର୍କୁ କ୍ଲିକ୍ କରିଦେବେ। ଏଣ୍ଡ ରେଫର୍କୁ କ୍ଲିକ୍ କଲା ପରେ ପର୍ ରେଫର୍ ଆପଣଙ୍କୁ ₹20 ପର୍ଯ୍ୟନ୍ତ ମିଳିଯିବ। ଯଦି ଆପଣ ପାଞ୍ଚଟି ରେଫର୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ₹100 ଗୋଟେ ଦିନରେ ଇନକମ୍ କରିପାରିବେ। ତ ଦେଖିପାରୁଥିବେ କି ଯଦି ରେଫର୍ କରୁଛନ୍ତି ଫ୍ରେଣ୍ଡସ୍, ତ ତାହେଲେ ରେଫର୍ କଲେ ଆପଣଙ୍କୁ ₹20 ମିଳିଯିବ। ତ ଏହିପରି ଭାବରେ ଆପଣ ଏଇ ଆପ୍ଲିକେସନ୍ ଦ୍ୱାରା ବହୁତ ସାରା ଇନକମ୍ ଫ୍ରେଣ୍ଡସ୍ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏବେ ମୋ ଚ୍ୟାନେଲରେ ବହୁତ ସାରା ପ୍ଲେଲିଷ୍ଟକୁ ମୁଁ କ୍ରିଏଟ୍ କରିଦେଇଛି, ଯେମିତିକି ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଦେଖୁଛନ୍ତି କି ଅର୍ନିଂ ରିଲେଟେଡ଼୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି କି ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ପାର୍ଟ ୱାଇଜ୍ କରେଇ ନେଇଛି। ଆପଣ ପ୍ଲେଲିଷ୍ଟକୁ ଯାଇକି ଆପଣ ଯେଉଁଟା ବି ପସନ୍ଦ ରହୁଛି, ତାକୁ ଆପଣ ପ୍ଲେଲିଷ୍ଟରୁ ସର୍ଚ୍ଚ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଥାଏ, ନିଶ୍ଚୟ ଏବେ ଭିଡ଼ିଓକୁ ଲାଇକ୍ କରିନେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଯଦି ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ next video and next content ସହିତ ଆପଣଙ୍କ ସହିତ ଦେଖା ହେବ।